ଫ୍ରେଣ୍ଡସ୍, ଘର କାମ ହଉ କି କିଚେନ୍ କାମ ହଉ, ଯୋଉ ବି କାମ ହଉ, ତ ଆମେ ଗୃହିଣୀ ମାନେ ଯଦି ଟିକେ ବୁଦ୍ଧି ଖଟାଇବା ଆଉ ଛୋଟ ଛୋଟ ଟ୍ରିକ୍ସ ଦ୍ୱାରା କରିବା, ତ ସବୁ କାମ ଆମ ପାଇଁ ସହଜ ହେଇଯିବ, ଜଲ୍ଦି ସରିଯିବ ଆଉ ବିନା ପଇସାରେ ମଧ୍ୟ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ ଦେବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି କିଛି ନୂଆ ନୂଆ ଦମଦାର ଟିପ୍ସ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା କଣ କଣ ଟିପ୍ସ ଅଛି। ଫ୍ରେଣ୍ଡସ୍, ଆଜିର ମୋର ପ୍ରଥମ ଟିପ୍ସ ହେଉଛି କପଡ଼ାକୁ ନେଇକି। ମୁଁ ଏଠି ଗୋଟେ କୁର୍ତ୍ତି ନେଇଛି, ଯୋଉଟାକି ବହୁତ ସିମ୍ପଲ ଅଛି ଆଉ ଆର ଟିକେ ଆଗରେ ୱାର୍କ ଅଛି। ତ ହାତଟା ଆର କଣ ଅଛି ନା ପୁରା ପ୍ଲେନ୍ ଅଛି। ତ ବେଳେବେଳେ ଆମକୁ ଏମିତି ଇଚ୍ଛା ହୁଏ, ଟିକେ ଡିଜାଇନ ଡ୍ରେସ୍, ଟିକେ ଷ୍ଟାଇଲିଶ ଡ୍ରେସ୍ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ଏମିତି ଆଣିଛେ ଭାରି, ଆମକୁ ଏଇଟା ଭଲ ଲାଗିଛି, କିନ୍ତୁ ଆଉ କିଛି ଡିଜାଇନ ନାହିଁ, ହାତଟା ପ୍ଲେନ୍ ଅଛି। ଦେଖନ୍ତୁ, ଆମେ କେମିତି ଘରେ ଡିଜାଇନ ବନେଇ ପାରିବା। ଦେଖନ୍ତୁ, ମୁଁ ଗୋଟେ କଏନ୍ ନେଇଛି ଆଉ ଗୋଟେ ରବର ନେଇଛି। ତ ଆପଣ ଚାହିଁଲେ ବି ଆ ଜାଗାରେ ଆଉ ଛୋଟ କଏନ୍, ଯୋଉ ଟଙ୍କିକିଆ କଏନ୍ ଏବେ ଅଛି ଆଉ ଚଳୁନି, ତ ସେଇ କଏନ୍ ମଧ୍ୟ ନେଇପାରିବେ। ମୁଁ ଗୋଟେ 2 ଟଙ୍କିଆ କଏନ୍ ଗୋଟେ ନେଇଛି। ଦେଖନ୍ତୁ, ଏମିତି ତାକୁ କରିନଉଛି। କଏନ୍ଟା ଏମିତି କୁର୍ତ୍ତିର ପଛପଟେ ଦଉଛି। ଦେଖନ୍ତୁ, ଆର ଏଇଠି କାନ୍ଧ ସିଲେଇ ଯୋଉଠି ଅଛି, ସେ କାନ୍ଧ ସିଲେଇ ପାଖରେ ସେଇ ସିଧା ହିଁ କଏନ୍ଟା ଦବା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏମିତି ଦେଇଦଉଛି। ଆଉ ମୁଁ ଏଇଠି ଗୋଟେ ରବର ଲଗେଇ ନଉଛି। ଆପଣ ଚାହିଁଲେ ଏ ଜାଗାରେ କଏନ୍ ଜାଗାରେ ବଟମ ନେଇପାରିବେ ଆଉ ରବର ଜାଗାରେ ଆକୁ ମଧ୍ୟ ସିଲେଇ କରିପାରିବେ। ମୁଁ ଏଇଟା ମୋର କଏନ୍ ନେଉଛି ଆଉ ରବର ନେଇଯାଉଛି। ଆପଣମାନଙ୍କୁ ବି ଯଦି ଆପଣଙ୍କ ପାଖରେ ବଟମ ନାହିଁ, ତ ଏବେ ଯୋଉ କଏନ୍ ଗୁଡାକ ୟୁଜ୍ ହଉନି, ଟଙ୍କିକିଆ କଏନ୍, ତ ସେଇ ତାକୁ ବି ୟୁଜ୍ କରିପାରିବେ ଆଉ ତାକୁ ଷ୍ଟିଚ୍ ବି କରିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଆମର ହାତର ଡିଜାଇନଟା। ଏଇଟା ଆମର କାନ୍ଧ ରହିଲା ଆଉ ଏଇଟା ହାତ। ଦେଖନ୍ତୁ ନା, ଆମର ସେଇ ଡ୍ରେସ ଗୋଟେ ଷ୍ଟାଇଲିଶ ଡ୍ରେସ ହେଇପାରିଲା। ତ ଆଶା କରୁଛି ଏଇ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ସବୁ ଝିଅମାନେ ଆକୁ ପସନ୍ଦ କରିବେ। ନିହାତି ଏମିତି ୟୁଜ୍ କରନ୍ତୁ। ତ କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆଉ ତ ଦେଖନ୍ତୁ, ହାତଟା ଏମିତି ଆମର ରହିବ। ଆପଣ ଚାହିଁଲେ ତାକୁ ସେଇ କଲର ସୂତାରେ ଷ୍ଟିଚ୍ କରିପାରିବେ, ଜମା ବି ଜଣା ପଡିବନି। ଏମିତି ରବର ଭିଡ଼ିଲେ ବି ଦେଖନ୍ତୁ, ଜମା ବି ଜଣା ପଡୁନି। ତ ଆଶା କରୁଛି ସବୁ ଝିଅମାନଙ୍କୁ ଏଇ ଟ୍ରିକ୍ସଟା ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ନେଲ୍ ପଲିସ ଆଉ କଇଁଚିକୁ ନେଇକିରି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ। ଦେଖୁଛନ୍ତି ନା, ଏଇ କାଚ ଗୁଡାକ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ସୁନ୍ଦର କାଚ ଏ ଛୋଟ ହେଲେ ବି ଆମର ଏତେ ବଢିଆ କାମରେ ଆସିବ, ଆପଣମାନେ କେବେ ବି ଭାବି ବି ନଥିବେ। ତ କଇଁଚି ହଉ, ଛୁରୀ ହଉ କି ଯେକୌଣସି ଅଲଗା ଜିନିଷ ବି ହଉ, ବେଳେ ବେଳେ କଣ ହେଇଥାଏ, କିଛି ଦିନ ୟୁଜ ହେଲା ପରେ ଆର ଦାଢ କମି ଯାଇଥାଏ। ତ ଆମ ପାଖରେ ଯଦି କିଛି ବି ନାହିଁ, ତ ଆପଣମାନେ ରହୁଛନ୍ତି ଏମିତି କି ହଷ୍ଟେଲ ମେସରେ ରହୁଛନ୍ତି, ତ କିଛି ନାହିଁ ଆପଣଙ୍କ ପାଖରେ, ତ କଣ କରିବେ? ଦେଖନ୍ତୁ, ନେଲପଲିସ କାଚ ତାର ଯୋଉ ଅଛି ପଛପଟେ ଦେଖନ୍ତୁ, ଏମିତି ଯୋଉ ଅଛି ଦେଖିପାରୁଥିବେ, ତ ସେଇଥିରେ ଏମିତି ଏମିତି ଆମେ ଇଜିଲି ଦାଢ କରିପାରିବା। ତ ଯଦି ଆପଣଙ୍କ ପାଖରେ କିଛି ଦାଢ କରିବା ପାଇଁ ଏମିତି ନାହିଁ, ଯେକୌଣସି ବି ଜିନିଷ ହଉ ଆପଣ ରଖିଛନ୍ତି, ଦାଢ କଟି ଯାଇଛି, ତ ଏମିତି ନେଲପଲିସ କାଚ ପଛରେ ଚାହିଁଲେ ଆରାମସେ ଦାଢ କରିପାରିବେ। ତ ଆଶା କରୁଛି ଏଇ ଛୋଟ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ କେମିତି ଲାଗିଲା ମତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ଚାର୍ଜରକୁ ନେଇ। ଦେଖନ୍ତୁ, ଚାର୍ଜର ଆମର ପୁରୁଣା ହେଇଗଲେ କି କିଛି ଖରାପ ହେଇଗଲେ ଆମେ ତାକୁ ଫିଙ୍ଗି ଦେଇଥାନ୍ତି। ତ ଜମା ବି ଫିଙ୍ଗନ୍ତୁନି, ଆମର ସୁନ୍ଦର କାମରେ ବ୍ୟବହାର ହେଇପାରିବ। ଦେଖନ୍ତୁ, ମୁଁ ଆର ଡାଟା କେବୁଲଟା ଏଇଟା ବାହାର କରି ନେଇଯାଉଛି, କାହିଁକି ନା ଏଇଟା ଖରାପ ହେଇଯାଇଛି, ଏଇଟା କିଛି ଦରକାର ନାହିଁ ଆଉ ଏଇଟା ଆମର ବହୁତ ଦରକାରୀ। ତ ଆମେମାନେ ମୋବାଇଲରେ ଏତେ ଆକ୍ୱେଣ୍ଟେଡ ହେଇଗଲେଣି ଯେ ଖାଇଲା ବେଳେ, ଶୋଇଲା ବେଳେ, ଏମିତିକି ଆଜିକାଲି ତ ଛୋଟ ଛୁଆମାନେ ପାଠ ପଢିବା ପାଇଁ ବି ଫୋନ ଦରକାର। ତ ଫୋନ ରଖିଥାନ୍ତି କେମିତି ନା ଏମିତି ରଖିଥାନ୍ତି କି କୋଉଠି ଆଉଜିକି ରଖିଥାନ୍ତି, ତ ଫୋନ ପଡିଯାଇଥାଏ, ବାରମ୍ବାର ବିରକ୍ତ ଲାଗିଥାଏ। ଆଉ ମୋବାଇଲ ଷ୍ଟାଣ୍ଡ ବି ବହୁତ ମହଙ୍ଗା ହେଇଥାଏ, ତ ସମସ୍ତେ କିଣି ପାରିନଥାନ୍ତି। ଦେଖନ୍ତୁ, ଚାର୍ଜର ଖରାପ ହେଇଗଲା ପରେ ତାର ଏଇଟା ନିଅନ୍ତୁ ଆଉ ଦେଖନ୍ତୁ, ମୋବାଇଲକୁ ମୁଁ ଏମିତି ରଖିଦଉଛି। ଦେଖନ୍ତୁ ନା, ଆମର କାମ କେତେ ସହଜ ହେଇଗଲା। ଆପଣମାନେ ଚାହିଁଲେ ଆକୁ ଏମିତି ବୁଲେଇ ପାରିବେ। ତ ମୋବାଇଲ ପୁରା ସେଫ୍ଟି, ପଡ଼ିବାର ବି ଚାନ୍ସେସ୍ ନାହିଁ। ତ ବହୁତ ସୁନ୍ଦର ସେ ଟିପ୍ସ। ଆପଣମାନେ ଚାହିଁଲେ ଶୋଇକି ମୋବାଇଲ ଏମିତି ଦେଖିପାରିବେ, ବସିକି ଦେଖିପାରିବେ, ଖାଇଲା ବେଳେ ଦେଖିପାରିବେ, ପାଠ ପଢିଲା ମାନେ ଛୁଆମାନଙ୍କ ପାଇଁ ବହୁତ ସୁବିଧା ହେଇଗଲା।
ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଥାଏ, ତ ଆପଣମାନେ ନିହାତି ଯଦି ପୁରୁଣା ଚାର୍ଜର ଅଛି, ଆପଣମାନେ ଏମିତି ମୋବାଇଲ ଷ୍ଟାଣ୍ଡ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଇୟରିଙ୍ଗସକୁ ନେଇ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଇୟରିଙ୍ଗସ୍ ନେଇଛି। ତ ସବୁ ଝିଅମାନଙ୍କର ଇୟରିଙ୍ଗସ୍ ଉପରେ ୱିକନେସ୍ ଥାଏ। କିଛି ପାର୍ଟି ଫଙ୍କସନ୍ ବାହାରିଲେ ତ ସମସ୍ତଙ୍କୁ ମ୍ୟାଚିଂ ଆଉ ଟିକେ ବଡ଼ ବଡ଼ ସାଇଜ୍ର ଇୟରିଙ୍ଗସ୍ ପିନ୍ଧିବା ପାଇଁ ଇଚ୍ଛା ହୁଏ, କିନ୍ତୁ ସମସ୍ତେ ଏଇଟା କ୍ୟାରି କରିପାରିନଥାନ୍ତି, କାହିଁକି ନା କାହାର କାହାର କାନ ଦରଜ ହେଇଥାଏ, କାନ ପାଚିଥାଏ, ପୂଜେଇଥାଏ, ସେଇଥିପାଇଁ। ତ ସେଇ ଟେନସନକୁ ଦୂର କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଆଣିଛି। ଦେଖନ୍ତୁ, ମୁଁ ଏଠି ଇୟରିଙ୍ଗସ୍ ଏମିତି ବାହାର କରି ନେଉଛି। ତ କିଛି କିଛି ଜଣଙ୍କର ଏଇ ଯେଉଁ ପ୍ଲାଷ୍ଟିକ ତାଳି ପାଇଁକି ଏମିତି ହେଇଥାଏ, ଆଉ କିଛି କିଛି ଜଣଙ୍କର ଏଇ ଯେଉଁ ନାଡ଼ଟା ପାଇଁ ହେଇଥାଏ। ତ ଆର ପ୍ରୋବ୍ଲେମ୍ ଏବେ ସଲ୍ଭ କରିଦେବା। ଦେଖନ୍ତୁ, ମୁଁ ଗୋଟେ ରସୁଣ ନେଇଛି। ତ ରସୁଣ ଦେହରେ ଏମିତି ଇୟରିଙ୍ଗସକୁ ଲଗେଇଦେବା। ତ ନିଜେ କାନରେ ଲଗେଇବା ପୂର୍ବରୁ ରସୁଣକୁ ଏମିତି ଇୟରିଙ୍ଗସ୍ ଲଗେଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ରସୁଣରେ ଇୟରିଙ୍ଗସ୍ ଲଗେଇ ଦେଇଛି। ୟାକୁ 10ରୁ 15 ମିନିଟ୍ ରଖିଦେବେ। ଆପଣ କେଉଁଠି ଯିବାର ଅଛି ତ 10-15 ମିନିଟ୍ ଆଗରୁ, ଏଇଟା ଇୟରିଙ୍ଗସ୍ ଲଗେଇବା ଆଗରୁ ଏମିତି ରସୁଣରେ ଲଗେଇଦେବେ। ତାପରେ ବାହାର କରିକି ଏଇଟା ଲଗେଇକିରି ଆପଣ ଯିବେ। ଆପଣ ଯେଉଁଠିକି ଯିବା କଥା, ଏଇଟା ଏମିତି ଲଗେଇକି ଯିବେ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କର କାନ ଆଉ ଦରଜ ହେବନି, ଆଉ କାନ ବି ପୂଜେଇବନି, ପାଚିବନି। ଆପଣ ଆରାମସେ କ୍ୟାରି କରିପାରିବେ। ଆଉ ଆପଣମାନଙ୍କର ଯଦି ବିଶ୍ୱାସ ନ ହେଉଛି, ଥରେ ଏମିତି ମାନେ ଲଗେଇକି ଦେଖନ୍ତୁ। ଯାହାର ମାନେ ସୁଟ୍ ନ କରେ ବଡ଼ ବଡ଼ ଇୟରିଙ୍ଗସ୍, ତ ଏମିତି ଲଗେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ତ ଭିଡ଼ିଓଟି ଏବେ ଦେଖି ନିଅନ୍ତୁ, ତାପରେ ଲଗେଇବେ। ଯଦି କାମ ନ କରେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ହେଲା କି?
ହଁ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଟ୍ରିକ୍ସ ଜାଣିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯୋଉ ବି ଟିପ୍ସ ଦେଖୁଛନ୍ତି, ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଟ୍ରିକ୍ସ ଗୁଡ଼ା ୟୁଜ୍ ହେଉଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କିଛି ନୂଆ ନୂଆ ଟିପ୍ସରେ ଦେଖା ହବ। Bye bye.